ସମସ୍ତଙ୍କ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ସେଇ 10th ପିଲାଙ୍କର ରେଜଲ୍ଟ ଖରାପକୁ ନେଇକି, କାହିଁକିନା 10th result ଆପଣ ଦେଖିଥିଲେ ଗତ ଯେଉଁ ପରୀକ୍ଷା ହେଇଥିଲା, 82ଟା ସ୍କୁଲ ରେଜଲ୍ଟ ଜିରୋ ହେଇଥିଲା ଏବଂ ବହୁତ ସ୍କୁଲରେ 50%ରୁ କମ୍ ରେଜଲ୍ଟ ହେଇଥିଲା, ଯେଉଁ ସ୍କୁଲରେ ଇନକ୍ରିମେଣ୍ଟ ବନ୍ଦ କରାଯାଇଥିଲା, ହେଡ଼ମାଷ୍ଟରଙ୍କୁ ସୋକଜ୍ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଏଇ ବର୍ଷ ଗୋଟେ ଅଜବ ଲେଟର୍ ଆସିଛି, ଆପଣଙ୍କୁ ମୁଁ ଦେଖେଇଦେବି ଏବଂ ଆପଣଙ୍କୁ ମତାମତ ହିସାବରେ ଦେବି ଯେ ଜିରୋ, ଓକେ, ମିଶନ ଜିରୋ, ଅର୍ଥାତ୍ ଆପଣଙ୍କୁ କୌଣସି ସ୍କୁଲରେ ଗୋଟେ ପିଲା ଫେଲ୍ ହେବେ ନାହିଁ, 100% ରେଜଲ୍ଟ କରିବେ। ଏବଂ ତା ସହିତ ପ୍ରିଟେଷ୍ଟ ଏବଂ ଟେଷ୍ଟ ଯେତିକି ସେମାନେ ସ୍କୋର କରୁଛନ୍ତି, ତାଠୁ ସ୍କୋର ବଢ଼ିବ ନା କମିବନି? ଓକେ, କମିବ ନାହିଁ, ବଢ଼ିବ। ସେ ବିଷୟରେ ଆମେ ପୁରା ଆଲୋଚନା କରିବା ଏବଂ ଏଇ ଜିନିଷ କେତେ ଯୁକ୍ତିଯୁକ୍ତ, ଏଇଟା ମନୋପଲି ଗୋଟେ ଡିସିସନ୍ କି ନାହିଁ, ଆପଣମାନେ ମତାମତ ଦେବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କର କିଛି କ୍ୱେରି ରହୁଛି, ଆପଣ ତଳକୁ ଯାଆନ୍ତୁ କମେଣ୍ଟ ବକ୍ସକୁ, ଆପଣ ଟେଲିଗ୍ରାମର ଲିଙ୍କ୍ ପାଇପାରିବେ, ସେଠି ଜଏନ୍ କରିପାରିବେ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିନେବା ସେ ଲେଟରଟି ଏବଂ ଜାଣିବା କମ୍ପ୍ଲିଟ୍ ଡାଟା, ତା ଦେହରେ କ'ଣ ରହିଛି ଇନଫର୍ମେସନ୍। ଏବଂ ତାପରେ ଆପଣ ଏନ୍ସିଓର ହେଇଯିବେ ଯେ ଏଇଟା ମନୋପଲି କି ନାହିଁ ଏବଂ ତାପରେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ତାର ନିଜ ମତାମତ ରଖିବେ। ତ ଏଇଟା ଆପଣ ଦେଖିନିଅନ୍ତୁ, Office of District Education Officer, Cuttack. ମୁଁ ଏଥିପାଇଁ କଟକ କଥା କହୁଛି, ହୁଏତ ଆପଣ ଦେଖିଥିଲେ ଆପଣ ଗଜପତିରେ ଫାଷ୍ଟ ବାୟୋମେଟ୍ରିକ୍ ଆରମ୍ଭ ହେବା ପରେ କଟକରେ ଆରମ୍ଭ ହୋଇଥିଲା ଏବଂ ସବୁ ଡିଷ୍ଟ୍ରିକ୍ଟ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ସେଇଭଳି ଭାବରେ ଏଇ ଯେଉଁ ଲେଟରଟା କଟକରେ ଆସିଛି, ଏଇଟା ହୁଏତ କଟକରେ ହିଁ ଏଇଟା ଆସିଛି, କିନ୍ତୁ ମାନେ ସବୁ ଡିଷ୍ଟ୍ରିକ୍ଟରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଲାଗୁ ହୋଇଯାଇପାରେ। 10/9 ରହିଛି, ଆପଣ ଦେଖୁଛନ୍ତି, ଆପଣଙ୍କର ଡେଟ୍ ରହିଛି ଏବଂ 13095 ରହିଛି ଲେଟର ନମ୍ବର। ଦେନ୍ ଆମେ ଦେଖିବା କାହା ପାଖରୁ ରହିଛି। From District Education Officer, Cuttack. କାହାକୁ ନା to all headmaster, headmistress, all type of schools, all type of schools, not only government, okay, private also. ତ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ। ତ ଇନଫର୍ମେସନ୍ କ'ଣ ରହିଛି? ଇନଫର୍ମେସନ୍ ଆପଣଙ୍କୁ ରହିଛି, ଆପଣଙ୍କୁ required ensuring 100% success in students appearing 10th examination during annual HSC exam 2020. 2020 ମସିହାରେ ଯେଉଁ ଆନୁଆଲ୍ HSC examination ଆସୁଛି, ସେଠି ଆପଣଙ୍କର 100% ରେଜଲ୍ଟ ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏ ଯେଉଁ DO ଚିଠି କରିଛନ୍ତି ଏବଂ ମିଶନ ଜିରୋ, ଗୋଟେ ମିଶନ ଜିରୋ ରଖାହେଇଛି, ଯେଉଁଥିରେ କି ଜିରୋ ପିଲା ଫେଲ୍ ହେବେ। ଓକେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିନେବେ। ଦେଖନ୍ତୁ ମ୍ୟାଡ଼ାମ୍, ସାର୍, ଆପଣଙ୍କୁ କ'ଣ କୁହାଯାଇଛି ନା inviting reference to subject above, I am to say Mission Zero, ଯେଉଁଟା ଏଫ୍ କୁହାହେଉଛି ଫେଲ୍, ମିଶନ ଜିରୋକୁ ଫେଲ୍ ବୋଲି ସୂଚାଇଛି, has been launched in Cuttack district. Under the mission, you are required to attain 100% success of students appearing class X annual HSC examination 2020 conducted by Board of Secondary Education, Odisha, Cuttack. The mission ଆପଣଙ୍କୁ ଯାହା ରହିଛି, ଷ୍ଟୁଡେଣ୍ଟ ଫେଲ୍ ହେବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଠି ଲେଖା ହେଇଛି ଯେ ଯେଉଁ ପିଲାଙ୍କର ପରଫର୍ମାନ୍ସ ରହିବ, we show significant improvement of marks compare to their performance in pre-test and test examination. ଆପଣଙ୍କୁ ଟେଷ୍ଟ ଏକ୍ଜାମିନେସନ୍, ପ୍ରିଟେଷ୍ଟ ଯାହା ରଖିଥିବେ, ତାଠୁ ସେ ଅଧିକା ରଖିବେ, okay, along with your result 2019 batch ଏବଂ 2019 ବ୍ୟାଚ୍ଠୁ ବି ଅଧିକା ରଖିବେ। ଓକେ, ଦେଖନ୍ତୁ, you ଆର୍ ଦେୟାରଫୋର୍, କେମିତି କଳ୍ପନା କରାଯାଉ, ସବୁ ପିଲାଙ୍କର IQ ସମାନ ନୁହେଁ, ଆପଣ ସବୁ ପିଲାଙ୍କୁ ଗୋଟେ ଜିନିଷରେ ତଉଲି ପାରିବେ ନାହିଁ। ଓକେ, ତଥାପି ଦେଖନ୍ତୁ, you are therefore requested to submit your requirement. ଆପଣ ଯାହା ବି ରିକ୍ୱାରମେଣ୍ଟ ଅଛନ୍ତି ସ୍କୁଲରେ, ଯାହା ବି ଆବଶ୍ୟକତା ଅଛି, ଆପଣ ପରଫର୍ମାରେ ଆପଣ ପୂରଣ କରି ଦେଇପାରିବେ। 14 ସେପ୍ଟେମ୍ବର ମଧ୍ୟରେ ଦେବେ। ଓକେ, 14 ସେପ୍ଟେମ୍ବର ମଧ୍ୟରେ ପଜିଟିଭଲି ଦେବେ ଯେ କୁହାହେଇଛି, ମାନେ ଅର୍ଥାତ୍ ଆପଣଙ୍କୁ 4 ଦିନ ଦିଆହେଇଛି। ଓକେ, 10 ତାରିଖ ଦିନ ଏ ଲେଟର ରିଲିଜ୍ ହେଇଥିଲା, ମୁଁ ଭିଡ଼ିଓ କରୁଛି ଆପଣଙ୍କୁ 11 ତାରିଖ ଦିନ। ଓକେ, ଅର୍ଥାତ୍ ଆପଣଙ୍କୁ ଆଉ 12, 13, 14, ଆପଣଙ୍କୁ 3 ଦିନ ରହିଗଲା ଜମା। ତା ଭିତରେ ଆପଣ ସବମିଟ୍ କରିବାକୁ ପଡ଼ିବ। ଯାହା ବି ହଉ, ଆପଣଙ୍କୁ ବିଓଙ୍କ ନିକଟରେ ସବମିଟ୍ କରିବାକୁ ପଡ଼ିବ ଏ ପଜିଟିଭଲି ପରଫର୍ମ ଫିଲ୍ଅପ୍ କରିକି ଅଲ୍ ସବଜେକ୍ଟ ଟିଚର୍ସ। ଆପଣଙ୍କୁ ଯେଉଁ ଜିରୋ, ଅର୍ଥାତ୍ ଆପଣଙ୍କୁ ମିଶନ ଜିରୋ ଯେଉଁ ରହିଛି, ଫେଲ୍ ହେବେ ନାହିଁ ପିଲା। ଏବଂ ଏଇ ପରଫର୍ମା ଏଇଆ ରହିଛି, ଆପଣଙ୍କର ଯେଉଁ ସିରିଏଲ୍ ନମ୍ବର ଅଫ୍ ସ୍କୁଲ ରହିଛି, UDISE code ରହିଛି, ଦେନ୍ ଆପଣଙ୍କର ଯେଉଁ ନେମ୍ ଅଫ୍ ସବଜେକ୍ଟ, ଆପଣ ସ୍କୁଲରେ କ'ଣ କ'ଣ ସବଜେକ୍ଟ ପଢ଼ୁଛନ୍ତି, ଦେନ୍ ଇନଷ୍ଟ୍ରକ୍ଟର ଯେଉଁ ରହିଛି, କ୍ଲାସରୁମ୍ ଇନଫ୍ରାଷ୍ଟ୍ରକ୍ଚର, ଆପଣ ପ୍ରତି କ୍ଲାସରୁମ୍ ଗୋଟେ ଗୋଟେ କ୍ଲାସରୁମ୍ ଅଛି ନା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଅଛି ନା ନାହିଁ, ଦେନ୍ ଆପଣଙ୍କୁ teaching kits, maps, science instrument ସବୁ ଆପଣ ଅଛି ନା ନାହିଁ, ଆପଣ କ'ଣ କ'ଣ ଅଛି ଦେବେ, availability of teachers with required qualifications, teacher the students, okay, teach the students, ପିଲାଙ୍କୁ ପଢ଼ାଇବା ପାଇଁ ଠିକ୍ ମାତ୍ରାରେ କ୍ୱାଲିଫାଏଡ୍ ଟିଚର ଅଛନ୍ତି ନା ନାହିଁ, whether the text books available with students, ପିଲାଙ୍କ ପାଖରେ ଟେକ୍ସଟ ବୁକ୍ ଅଛି ନାହିଁ, ଆଭେଲେବଲ୍ ଅଛି ନାହିଁ, ୟେସ୍ ନୋ ଦେବେ। Then necessity of required remedial classes, ଆପଣଙ୍କୁ ସ୍କୁଲରେ ରିମିଡ଼ିଆଲ କ୍ଲାସେସ୍ ଆବଶ୍ୟକ ହେଉଛି ନାହିଁ, ହେବ କି ନାହିଁ, ବା ନେସେସିଟି ଆପଣଙ୍କୁ ରହିଛି ଆପଣଙ୍କ ବୁକ୍ସ, ସପ୍ଲିମେଣ୍ଟାରୀ ବୁକ୍ସ, ଯେଉଁଟା ଟେଷ୍ଟ ପେପର୍ସ, ଆପଣଙ୍କୁ ଆଟଲାସ୍, ଏସବୁ ଆପଣଙ୍କୁ ସପ୍ଲିମେଣ୍ଟାରୀ ବୁକ୍ସ ଆବଶ୍ୟକ ଅଛି ନାହିଁ ଏବଂ କେତେ ଅଛି କେତେ ନାହିଁ।
ଏନି ଅଦର ଆପଣଙ୍କୁ ନେସେସରି ଯାହା ଥିବ ଆପଣ ଏଠି ଦେଇପାରିବେ। ଏଇ ଫର୍ମାଟ୍ରେ ଆପଣଙ୍କୁ ପୂରଣ କରିବାକୁ ଦେବାକୁ ପଡ଼ିଛି। କିନ୍ତୁ ଏଇ ଯେଉଁ ଜିରୋ ରହିଛି ଏବଂ ଏଇ ଯେଉଁ କୁହାହେଇଛି ଆପଣଙ୍କୁ ଜିରୋ ପରଫର୍ମାନ୍ସ ଦେବାକୁ ପଡ଼ିବ ଏବଂ ମାନେ ଆପଣଙ୍କୁ ମଗାଯାଇଛି କ'ଣ କ'ଣ ରିକ୍ୱାରମେଣ୍ଟସ୍ ଅଛି ଏବଂ ମାନେ 100% ପରଫର୍ମାନ୍ସ ଦେବାକୁ ପଡ଼ିବ, ପ୍ରିଟେଷ୍ଟରେ ଆପଣଙ୍କୁ ଅଧିକା ନମ୍ବର ରଖିବାକୁ ପଡ଼ିବ, ଏବଂ ଏଇଟା ଠିକ୍ କଥା ନୁହେଁ। ଆରଥର ଆମେ ଦେଖିଥିଲେ 50% ଯେଉଁ ପିଲାମାନେ ଯେଉଁ ସ୍କୁଲରେ ତଳକୁ ନମ୍ବର ରଖିଥିଲେ, 50% କମ୍ ରେଜଲ୍ଟ ହେଇଥିଲା। ଅର୍ଥାତ୍ ଆପଣଙ୍କର 100ଟା ପିଲାରୁ 50ଟା ପିଲାରୁ କମ୍ ପାସ୍ କରିଥିଲେ, ସେ ସ୍କୁଲର ଇନକ୍ରିମେଣ୍ଟ ବନ୍ଦ କରାଯାଇଥିଲା, ହେଡ଼ମାଷ୍ଟରଙ୍କ ତାଙ୍କୁ ସୋକଜ୍ ନୋଟିସ୍ କରାଯାଇଥିଲା। କିନ୍ତୁ ଏଠି ଦେଖାହେଉଛି ଯେ 100% ରେଜଲ୍ଟ, ଅର୍ଥାତ୍ ଗୋଟେ ବି ପିଲା ଫେଲ୍ ହେବେ ନାହିଁ। ଓକେ, ତ ଗୋଟେ ପିଲା ଫେଲ୍ ହେବେ ନାହିଁ, ଏଇଟା ଟିଚର କେବେ ଏନସିଓର କରିପାରିବେ ନାହିଁ ଗୋଟେ ସ୍କୁଲରେ, ଯାହା ବି ହଉ। କିନ୍ତୁ କେହି ବି ଟିଚର ଚାହାନ୍ତିନି ତା ପିଲା ଯାହା ସେ ପଢ଼ଉଛି, ବର୍ଷ ବର୍ଷ ଧରି ପରିଶ୍ରମ କରୁଛି, ସେ ଫେଲ୍ ହେଇଯାଉ। କିନ୍ତୁ ସେମିତି ନ ହଉ। କିନ୍ତୁ ଏଇ ଯେଉଁ ଜିନିଷ ରଖାହେଇଛି, ମୁଁ ଭାବୁଛି ମନୋପଲି ହେଇଛି। ଆପଣମାନଙ୍କ ଯାହା ମତାମତ ଅଛି, ଆପଣ କମେଣ୍ଟ ବକ୍ସରେ କହିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଭେନ୍ ବାଇ ଦିଅନ୍ତୁ।